ମହିଷ ମହେଶ ହେ ଈଶ ମହେଶ, ଶଶିକଣ୍ଡ ମୌଳି ହେ ପାର୍ବତୀ। କରେ ଶୋଭା ପାଏ ଡିବି ଡିବି ଡମ୍ବରୁ, ଏ ଡିବି ଡମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ। ଭାଇକି ମୋର ବନେ ପଡ଼ିଲା କଷ୍ଟ କିରେ ପଡ଼ିଲା କଷ୍ଟ, ସୁଦୟା ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇକି ମୋର ବିପତ୍ତି ବନେ ପଡ଼ିଲା କିରେ ବନେ ପଡ଼ିଲା, ଭାଉଜ କଙ୍ଗଣା ମୋର କନେ ଶୁଭିଲା। ରାଧିକା ଭାଉଜ ମୋର ଲୋଟଣୀ ଯୁଡ଼ା କିରେ ଲୋଟଣୀ ଯୁଡ଼ା, ଗବାରେ ବାନ୍ଧିଛି ଭାଉଜ ମଲ୍ଲି ପାଖୁଡ଼ା। ରୋହିଣୀ ଭାଉଜ ଭେଟ ପାଆନ୍ତି ଥରେ କିରେ ପାଆନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼ାନ୍ତି ଶମ୍ଭୁ କତିରେ। ଏତେ ରାତିରେ କିଏ ସେ ଡାକୁଥିଲା ଗୋ?
ଲିଖା।
ହଁ।
ତୋ ଭାଉଜ ମାନେ କାନ୍ଦୁଛନ୍ତି ଜଙ୍ଗଲ ମଧ୍ୟରେ, କାହିଁ ଜାଣିଛୁ?
କଣ ପାଇଁ?
ତୋ ଭାଇ କି ସର୍ପ ଦଂଶନ କରିଛି, ଯାଇକି ଆଗକୁ ଦେଖ।
ହଁ, ଦେଖୁଛି ଦେଖୁଛି। ଲୋ ଭାଉଜ, ଭାଇର କଣ ହେଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଘରୁ ଆଇଲେ ଭାଇ ମତେ ବୁଝାଇ ଚଢ଼ାଇ ଧରି। କେଉଁ ସାପୁଆ ସଙ୍ଗେ କରିଲେ କଳି ହେ ଚଢ଼ାଇ ଧରି। ସର୍ପାଘାତରେ ପ୍ରାଣ ଦେହରେ ନାହିଁ। ବନ ଦୁର୍ଗା କୃପାରୁ ଭେଟିଲୁ ଯାଇ ହେ ଘୋର ବନସେ। କି ବିଚାର କରିବୁ ଭାଳୁଛୁ ଚିତେ ହେ ଘୋର ବନସେ।
ଭାଇ ତ ମଲା, ଭଲ ହେଲା, ଛୁଆ ଛୁଇ ହେଇଯିବା ଆଉ।
ଆରେ ପୋଡ଼ି ଯାଉଥିବା ତୁଇ ସୁଆଗ ତୋରରେ, ପୋଡ଼ି ଯାଉଥିବା ମରି ପଡ଼ି ଅଛି ଭାଇ, କିଏ ତତେ ବାସୁ ନାହିଁ, କିଏ ତତେ ବାସୁ ନାହିଁ। ଭାବିଛୁ କି ମତେ ନେଇ, ଭାବିଛୁ କି ମତେ ନେଇ କରିବୁ ଘରରେ, ପୋଡ଼ି
ନନ୍ଦ ଥିବ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କିଲୋ କୁନ୍ଦ ନନ୍ଦ ଥିବ ବଧୁ। ଦେବୀ ଦଣ୍ଡି ନଥ ଉଣା, ମନ ତୁ ନ କର ଉଣା, ମନ ତୁ ନ କର ଉଣା। ଅଗାଧୁ କରେ ଘଟଣା, ଅଗାଧୁ କରେ ଘଟଣା, ପଦ ଯାଇ କିଲୋ କୁନ୍ଦ ନନ୍ଦ ଥିବ।
ତମେ ଏଠି ଏ ଲୀଳା ଲଗେଇଥିବ ନା ଭାଇକି ବଞ୍ଚେଇବାର କିଛି ବ୍ୟବସ୍ଥା କରିବ?
ନାଇଁ, ଭାଇକି ପହଞ୍ଚେଇବାର ତ ବ୍ୟବସ୍ଥା କଣ କରିବି? ପହଞ୍ଚେଇ ତ ପାରିବିନି, ବ୍ୟବସ୍ଥା କଣ କରିବି?
ତାହେଲେ ଆମ ମଉସାଙ୍କ ସହ ତୁମେ ନିଶ୍ଚିତ କଥା ହୁଅ।
ନିଖା, ଆରେ ଜଙ୍ଗଲ ମଧ୍ୟରେ ଭାଉଜମାନେ ଏପରି କଥା କହନ୍ତି?
ହଁ। ଆଉ କଣ କରିବି?
କିଛି କରିପାରିବୁନି?
ନାଇଁ ନାଇଁ।
ଆରେ କିଛି ଉପାୟ ନାହିଁ ତୋ ପାଖରେ?
ଉପାୟ ମୋ ପାଖରେ କିଛି ନାହିଁ, ଗୋଟେ ବୁଢୀ ଅଛି, ସେଇ ଉପାୟ ଦେଇପାରିବ।
ଆଚ୍ଛା ଆଚ୍ଛା, ସେଇ ବୁଢୀ ଦବ।
ହଁ।
ଆଉ ତୁ ତେବେ ଏଠୁ ଯା, ଆମେ ଦେଖିବା ସେଇ ବୁଢୀ ଡାକିବୁ।
ହଁ, ମୁଁ ଯାଉଛି। ହଁ, ହଉ, ତମେ ଡାକ।
ଝିଅ,
ହଁ ଲୋ ମଉସା।
ତମ ଦିଅର କହିଲା କଣ ତମ ଘରେ ଗୋଟେ ବୁଢୀ ଅଛି, ସେ ବୁଢୀ କଣ ହବ କି ତମର?
ମଉସା, ସେ ଆମ ଶାଶୁ ବୁଢୀ ଲୋ।
ସେ ଶାଶୁ ବୁଢୀ ଆସିଲେ କଣ ଦେଖିବା ଉପାୟ କରିବ? ତେବେ ଡାକିବା।
ହଁ ଲୋ ମଉସା।
ତା ନାଁଟା କଣ କହିଲୁ ଝିଅ?
ତାଙ୍କ ନାଁ ଆମେ କେମିତି କହିବୁ ଲୋ ମଉସା?
ଆରେ ବିପଦ ବେଳେ ସବୁ ଚଳିବ।
ଠିକ ଅଛି ଲୋ ମଉସା, ବିପଦ କାଳରେ ତ ନ କହିଲେ ନ ଚଳେ। ତାଙ୍କ ନାଁ ହଉଛି ନେତ ଲୋ ମଉସା।
ନେତ?
ହଁ ଲୋ ମଉସା।
ନେତ ବୁଢୀ ଡାକିଲେ ଆସିବ ଏବେ?
ହଁ।
ତେବେ ଡାକୁଛି।
ହଁ।
ଏ ନେତ ବୁଢୀ, ତୋ ପୁଅକୁ ଜଙ୍ଗଲ ମଧ୍ୟରେ ସର୍ପ ଦର୍ଶନ କରିଛି, ତୋ ବୋହୂମାନେ କାନ୍ଧରେ ଶୀଘ୍ର ଶୀଘ୍ର ଆସେ।
ଯାଉଛି ରେ ଭାଇ, ଏତିକି ଥରେ ବଇଛି ରେ। ଏ ବା ଯାଉଛି ଲୋ, ଯାଉଛି ଯାଉଛି।
ପୁଅ କୋଉଠି ପଡିଛି କିରେ ବା?
ତୋ ପୁଅ କୋଉଠି ପଡିଛି? ଆଗରେ ପଡିଛି, ଯା ଦେଖିବୁ।
ଆରେ ବାଡି ପଡା, ବୁଢୀ ବୁଢୀ କଣ ସଦାବେଳେ ପାଇଁ କହୁଛୁ ରେ? ବାଡି ପଡା, ଏ ନାଠି ହବ।
କହୁ କହୁ
ଏ ଜଗିରିଖିଆ ବାଡି ପଡା।
କାହିଁ ଖର ଖର ହଉଛୁ? ହାଁ, ତୋ ପୁଅ ତ ଆଗରେ ପଡିଛି, ଯାଇ ଦେଖିବୁ। ଖର ଖର କଣ ହଉଛୁ
ଆରେ ବୁଢୀ ବୁଢୀ କହୁଛୁ, ଆଉ ମୁଁ ତ ପିନ୍ଧୁଛି ବନାରସ ଶାଢ଼ୀରେ, ମତେ କେଉଁଠି ପଡିଛି ପୁଅ ଆଖିରୁ ଲହରେ ଲୁହ, ଆଖିରୁ ଲହରେ ଲୁହ। କେଉଁଠି ପଡିଛି ପୁଅ ଆଖିରୁ ଲଗରେ ଲୁହ, ଆଖିରୁ ଲଗରେ ଲୁହ। ଏ ପୁଅ।
କଣ ହେଲା?
ଶୁଣ ଆସେ ଘଡ଼ି ଘଡ଼ିରେ।
ଆଉ କଣ ତୋତେ ବେଳ ଆଉଛି ଆଉ?
ଏ ପୁଅ, ଏ ବାଡି ପଡା, ଏ ନଗରା ଏ ନାଠି ହବ।
ଆଉ କଣ ଦଉଛୁ ତୁ?
ହେଲା ପୁଅ, ହେଲା। ଏ ଆଣ୍ଡା ଆଣ୍ଠୁରେ ଏଇଠି କଣ ସକଡ଼ ସକଡ଼ ହେଇକି ମୋ ଆଖିରୁ ଲୁହ ବହୁଛି ବେଳା ବେଳା ହେଇକି।
ଆଉ ଦେଖିଲୁ
ତମ ଆଖି ତ ଟୋପେ ବହୁନି। ଏ ଆଣ୍ଡା ଆଣ୍ଠୁରୁ ଏ ବଡେଇ ଖାଇଲ ପୁରେ।
ଏ ଏ ଏ ଏ ବୁଢୀ, କାହିଁକି ତୁ ବୋଉ ମାନଙ୍କ ଉପରେ ହଉଛୁ? ଆଁ?
ଏ ପୁଅ, ମୋରି ପୁଅ ରେ ପୁଅ।
ଭାରି ଏନେ ଖର ଖର ହଉଥାଉ, ତୋରି ପୁଅ ବୋଲେ ଯାଇନୁ କି ଯାଉ?
ଆହାରେ ଦୁଃଖୀ ସଂଘାରେ କେଣିକି ଗଲୁ। ସଙ୍ଗେ ରେ ସାନୁଆ କେତେ ତୁ ଆଣୁଥିଲୁ ବାବା ମୋ ପାଇଁ ଖଦାରେ ସାଲୁଆ ଗଲା। ଆହାରେ ତେଣିକି ଗଲ। ବହୁ ସଙ୍ଗେ ରେ ମନ୍ଦ ବିଧାତା। ଏ ପୁଅ।
ହଁ।
କଣ କରିବା କହିଲା? ଏ ବାସ ଭାଇ ଟିକେ କାଲି ଝୋଳ ପାଣି ଟିକେ ଦେଇଥିଲା ଯେ ମୁଁ ଖାଇ ଦେଇକି ମୁଁ ତାପରେ ବିଚାର କରିବି।
ହଁ। ଆଉ କଣ ତ ତୁ ଯାହା ଖାଇବୁ, ତୁ କିଛି ଉପାୟ କରିପାରିବୁନି।
ଆରେ ବାଡି ପଡା, ମୁଁ ଆଗ ଭୋକ ହଉଛି ପରା ରେ ବାଡି ପଡା।
ଖାଇବୁ ତ ଘରକୁ ଯିବୁ ଖାଇବୁ, ଆଉ ଏଠି ଆଉ କଣ କରିବୁ?
ହଉ, ଏବେ କଣ କରିବା କହିଲୁ ବା?
ହଁ, ସେଇ କଥାଟା କହ, କଣ କରିବୁ ତୁ ସିନା କହିବୁ।
ବୈଦ୍ୟକୁ ଡକେଇବା।
ବୈଦ୍ୟ ଡକେଇବା?
ହଁ।
ଦେଖିବା, ସେ ବୈଦ୍ୟ ଯଦି ଭଲ କରିପାରନ୍ତି।
ନୀଳକଣ୍ଠିଆକୁ, ନୀଳକଣ୍ଠିଆ ବାବାକୁ ଜଳସାଗି ପାଣି ନାଗି କରି।
ହଁ। ଆଚ୍ଛା, ତାକୁ ଉଠେଇ ତୋର ନେଇକି ଯିବେ ଆଉ।
ଆମ ଭାଗ୍ୟ ଉପରେ ନିର୍ଭର।
ହଁ, ହଉ, ବୋଉକୁ କହିଦେଇକି ସେଇ କଥା ଯା।
ବୋଉକୁ କହିଦଉଛି। ଏ ଆଣ୍ଡା ଆଣ୍ଠୁରେ ଏ ବାବା ଭାଇ, କଣ ଶୁଭୁନି କିଲୋ?
ଏ ବୋଉ ମାନଙ୍କୁ କାହିଁ ସୋଦା ପକା କରୁଛୁ?
ଆରେ ଶୁଭୁନି? ଆରେ ପୁଅ, ତୁ ତାଙ୍କ ଆଖିରେ କଣ ଆଖି ରଖିଛୁ କିରେ ତାଙ୍କ ପାଖରେ?
ଆଖି ପାଖି ନାହିଁ ଯେ, ତ ସୋଦା ପକା କାହିଁ କରୁଛୁ?
ଏ ରଞ୍ଜିତ, ତୁ ତାଙ୍କ ଉପରେ ଆଖି ରଖିଛୁ ଲାଗୁଛି ବେଶୀ। ଏ ଆଣ୍ଡା ଆଣ୍ଠୁରେ ମିଲେ ନୀଳକଣ୍ଠିଆକୁ ଡାକି ଜଳସାଗି ଲାଗି କରିବ, ବୈଦ୍ୟକୁ ଡାକିବ, ଭଲ କରିକି ନେଇକି ଯିବ। ମୋ ପୁଅକୁ ସାଥିରେ ନେଇକି ଯିବ। ବାଡ଼େଇ ଖେଇ ପିଲାଙ୍କୁ ଚୋଟେଇ ଦେଇ ବଢେଇ ଖାଇ ଆଣ୍ଡା ଆଣ୍ଠୁରେ ପିଲାଙ୍କୁ।
ଚୋବେଇ ଚୋବେଇ କରିବେ।
ଏ ବୁଢୀ, ତୁ ଏଠି ଯା, ତୁ ଯା, ଆମେ ବୈଦ୍ୟକୁ ଡକେଇକି ଦେଖିବା ବ୍ୟବସ୍ଥା କରିବୁ।
ଏ ବା ଯାଉଛି ରେ।
ହଁ, ତୁ ଯା, ତୁ ଭୋକ ଲାଗିଲାଣି, ତୁ ଯା।
ତତେ ତ ବାଡ଼ିଖିଆ ବେଶୀ ଭଲ ଲାଗୁନି ରେ।
ଏ ଭୋକ ହଉଛି ଆଉ।